ବ୍ୟାପକ ହିଂସାକାଣ୍ଡ ପରେ ଇଣ୍ଡୋନେସିଆ ସରକାର ବିକ୍ଷୋଭକାରୀଙ୍କ ସାମ୍ନାରେ ମୁଣ୍ଡ ନୁଆଇଛନ୍ତି। ସାଂସଦ ମନ୍ତ୍ରୀଙ୍କ ଦରମା ହ୍ରାସ କରିବା ସହିତ ସେମାନେ ପାଉଥିବା ସୁବିଧା ସୁଯୋଗ ବନ୍ଦ କରିବା ପାଇଁ ରାଜି ହୋଇଛନ୍ତି ସରକାର। ଦରମାରେ ଅସମାନତା, ବେକାରୀ ସମସ୍ୟାକୁ ନେଇ ଇଣ୍ଡୋନେସିଆରେ ସରକାର ବିରୋଧୀ ହିଂସା ଦେଖିବାକୁ ମିଳିଛି। ବିକ୍ଷୋଭକାରୀମାନେ ବ୍ୟାପକ ପୋଡ଼ାଜଳା ମଧ୍ୟ କରିଥିଲେ। ରାଜଧାନୀ ଜାକର୍ତ୍ତା ସମେତ ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋୱୋ ଯିଏ ରହିଛନ୍ତି, ତାଙ୍କର ଚୀନ ଗସ୍ତକୁ ବାତିଲ ମଧ୍ୟ କରିଛନ୍ତି। ସେ ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେଇଥାନ୍ତେ। ଦରମାରେ ଅସମାନତା, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଓ ଅନ୍ୟାନ୍ୟ ସମସ୍ୟାକୁ ନେଇ ସପ୍ତାହେ ହେଲାଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାଧାରଣ ଜନତା। ହଜାର ହଜାର ସଂଖ୍ୟାରେ ଲୋକମାନେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହି ଆନ୍ଦୋଳନ ଶନିବାର ଦିନ ହିଂସାତ୍ମକ ରୂପ ନେଇଥିଲା, ଯେତେବେଳେ ପୋଲିସ ଗାଡ଼ି ଧକ୍କାରେ ଜଣେ ବିକ୍ଷୋଭକାରୀଙ୍କ ମୃତ୍ୟୁ ହୋଇଥିଲା। ସେ ସମୟରେ ଉତ୍ତ୍ୟକ୍ତ ହୋଇଯାଇଥିଲେ ଜନତା। ଏହାପରେ ଉତ୍ତେଜନା ଆହୁରି ବଢ଼ିଥିଲା। ଆନ୍ଦୋଳନକାରୀମାନେ ପୋଲିସ ହେଡକ୍ୱାର୍ଟର ସହିତ ସଂସଦ ଭବନରେ ନିଆଁ ଲଗାଇ ଦେଇଥିଲେ। ଏ ଚିତ୍ର ଆପଣ ଦେଖିପାରୁଥିବେ କେତେ ଭୟଙ୍କର। ପୋଲିସ ସହ ସଂଘର୍ଷରେ ଏପର୍ଯ୍ୟନ୍ତ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ସେନା ମୁତୟନ କରାଯାଇଛି। ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି ସରକାରଙ୍କ ତରଫରୁ। ଇଣ୍ଡୋନେସିଆ ସରକାରଙ୍କ ମୁଖପାତ୍ର କହିଛନ୍ତି, ପରିସ୍ଥିତି ଉପରେ ନଜର ରଖାଯାଇଛି। ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ରାଷ୍ଟ୍ରପତି ପ୍ରବୋୱୋ।